ବାସୁଦେବାୟ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବ୍ୟସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ଏକ ଚିତ୍ତେ ଚତୁର୍ଥ ସ୍କନ୍ଧ ଭାଗବତେ। ପୂର୍ବେ ଯେ ପଦ୍ମ ଯୋନି ତନୁ ଜନ୍ମିଲେ ସ୍ୱୟଂ ଭୁବ ମନ୍ୟୁ। ତା ନାରୀ ସତ୍ୟ ରୂପା ନାମ ପୂଜିତ ସର୍ବଗୁଣ ଧାମ। ତାର ଉଦରେ ବେନି ସୁତ ଅପର ତିନୋଟି ଦୁହିତ। ଆକୃତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ଆକୃତି ରୁଚି କି ବରିଲା ପୁତିକା ଅର୍ଥେ ବିଭା ଦେଲା। ଯେ ଧର୍ମ ବିଧି ଦେବ ଅଙ୍ଗେ ବିଚରି ସତ୍ୟ ରୂପା ସଙ୍ଗେ। ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୃତି ଘରଣୀ। ସେ କନ୍ୟା ଗର୍ଭେ ଋଷି ବୀର୍ଯ୍ୟେ ପୁତ୍ର ଦୁହିତା ମହାତେଜେ। ଜନ୍ମିଲେ ଅତି ସୁଲକ୍ଷଣ ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। କନ୍ୟା ସ୍ୱରୂପା ସୁଲକ୍ଷଣା ତା ନାମ କଳ୍ପିଲା ଦକ୍ଷିଣା। ସେ ବେନି କନ୍ୟା ପୁତ୍ର ଆଣି ସ୍ୱଗୃହେ ମନୁଙ୍କ ଘରଣୀ। ନିଜ ଅତ୍ୟନ୍ତ ପ୍ରିୟ ଭାବେ ପାଳଇ ମନୁ ବଂଶ ଲାଭେ। ଏମନ୍ତେ ଗଲା ଦିନା କେତେ ସେ ମନୁ ଅଳଙ୍କାର ଜୁତେ। ଯଜ୍ଞ ସମ୍ପୂର୍ଣ୍ଣେ କନ୍ୟା ଦେଲା ନିଗମ ମତେ ଧର୍ମ କଲା। ସେ ଯଜ୍ଞପତି କନ୍ୟା ପାଇ ଗୃହସ୍ଥ ଧର୍ମ ବିଧି ବହି। ଦକ୍ଷିଣା ଗର୍ଭେ ମୁନି ବଳା ଦ୍ୱାଦଶ ପୁତ୍ର ଜନ୍ମ କଲା। ତୋଷ ପ୍ରତୋଷ ପୁତ୍ର ବେନି ସନ୍ତ ସୁଭଦ୍ର ଶାନ୍ତି ତିନି। ଷଷ୍ଠରେ ପୁତ୍ର ଇଡ଼ସ୍ପତି ଦେବେ ଅଧିକ ଯାର ମତି। ଇଧ୍ମ କବି ଯେ ବିଭୂସ୍ୱାନ ସୁବେଦ ଦ୍ୱାଦଶେ ରୋଚନ। ଏ ଯେ ଦ୍ୱାଦଶ ଭ୍ରାତୃଗଣେ ମନୁର ଆଜ୍ଞା ପରମାଣେ। ତାହାଙ୍କୁ ଦୁଷ୍ଟ ଦେବଗଣ ହୋଇଲେ ସୃଷ୍ଟିର କାରଣ। ମରୀଚି ଆଦି ସପ୍ତମୁନି ଯଜ୍ଞକୁ ଇନ୍ଦ୍ର ପଦେ ଘେନି। ଉତ୍ତରା ପାଦ ପ୍ରିୟ ବ୍ରତ ଏବେନି ମନୁ ରାଜା ସୁତ। ଏହାଙ୍କ ବଂଶେ ରାଜା ଯେତେ ପୁତ୍ର ପୌତ୍ର ପ୍ରମିତେ। ଯେ କନ୍ୟା ଦେବହୂତି ନାମ ତାହାକୁ ଲଭିଲା କନ୍ଦର୍ପ। ତାହାର ନବ କନ୍ୟା ଗର୍ଭେ ଯେ ଅବା ଉପୁଜିଲେ ପୂର୍ବେ। ସେ କଥା କହିବି ମୁଁ ତୋତେ, ତୁ ଯେବେ ପଚାରିଲୁ ମୋତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ ବିଖ୍ୟାତ ହୋଇଲେ ଅନେକେ। କହିବି ଏଥର କାରଣ, ତୁ ଏବେ ସାବଧାନେ ଶୁଣ।
ଶୁଣନ୍ତେ ନବମୁନି ବଂଶ। ହରଇ ଅଶେଷ କଳ୍ମଷ। କନ୍ଦର୍ପ ଋଷିଙ୍କର ବଳା ଜ୍ୟେଷ୍ଠ ଦୋହିତା ତାରେ ଦେଲା। ମରୀଚି ବୀର୍ଯ୍ୟ ତା ଉଦରେ ଜନ୍ମିଲେ ଏବେ କୁମରେ। କଶ୍ୟପ ପୂର୍ଣ୍ଣିମା ଯେ ଦୁଇ ଶୁଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ ଜଗତେ ହୋଇଲେ ପ୍ରକାଶ। ବିରଜା ବିଶ୍ୱକ ସେ ସୁତ ଅପରେ ବିଶେଷ ବିଦିତ। ଦେବକୁଲ୍ୟ ଯେ କନ୍ୟା ତାର ସଂସାରେ ହୋଇଲା ପ୍ରଚାର। ସେ ଅନୁସୟା ଅତ୍ରି ନାରୀ ଅତି ସୁନ୍ଦରୀ ସୁକୁମାରୀ। ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତ ବିଦିତ। ଦତ୍ତ ଦୁର୍ବାସା ସୋମ ତିନି ତିନି ଦେବଙ୍କ ରୂପ ଘେନି। ବିଦୁରବାଚ। ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ ଜଗତେ। ସେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। ଏକଥା ସଂଶୟ ତ ମୋତେ ଭୋ ମୁନି କହ ସୁଧ ଚିତେ। କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହ ଧରି। ମୈତ୍ରବାଚ। ଶୁଣ ବିଦୁର ତୋଷ ମନେ ଅତ୍ରି ଯେ ବ୍ରହ୍ମାର ନନ୍ଦନେ। ସ୍ୱଭାବେ ବ୍ରହ୍ମ ବିଦ୍ୟା କର ବ୍ରହ୍ମ ବୋଇଲେ ତପ କର। ସେ ତପେ ଯେବ ଦେବ ସେବି ତାର ପ୍ରସନ୍ନେ ଫଳ ଲଭି। ଏମନ୍ତ ପିତା ବାକ୍ୟ ମାନି ଧର୍ମପତ୍ନୀଙ୍କି ସଙ୍ଗେ ଘେନି। ସେ ପତିବ୍ରତା ଅନସୂୟା ତାଙ୍କୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ଗିରି କୁଳା କୁଳା ଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ମୂଲ୍ୟ। ଚନ୍ଦନ ଚମ୍ପକ ଅଶୋକ ପାରିଜାତର କୁରୁବଳ। ତ୍ରିସନ୍ଧ୍ୟା ନଦୀ କୂଳେ ରହେ ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେନି ଜନେ ତପ ସମାଧି ଯୋଗ ଧ୍ୟାନେ। ମନକୁ କରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ ଉପର ମୁଖେ ଶୁଦ୍ଧେ ଧ୍ୟାଇ। ସତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଭୋଜନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି ଚିତ୍ତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ଚକ୍ରଧର। ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣ ଶରଣ ଗଲୁ ତା ଚରଣ। ଏମନ୍ତ ଚିତ୍ତେ ବିଚାରନ୍ତି ହରି ହୁଁ ଅନ୍ୟ ନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ମୋର ଘରେ। ତେବେ ସେ ଜୀବନ ମୋହର ସେ ହରି ଶରଣ ସଦର। ଏମନ୍ତ ନିତ୍ୟ ଚିତ୍ତେ ଚିନ୍ତି ସେ ବନେ ତପସ୍ୟା ସାଧନ୍ତି। ଊର୍ଦ୍ଧ୍ୱବଦନେ ସେ ନିଶ୍ଚଳ ଏମନ୍ତ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ। ତେଜେ ତାପିଲେ ତିନି ପୁର ଦେଖି କମ୍ପିଲେ ସୁର ନର। ବିଷ କମ୍ପିତ ତେଜ ଭୟେ ଦେଖି ଗୋବିନ୍ଦ କଲେ ଦୟେ। ତକ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଯୋଥେ। ସୁସ୍ୱରେ ଯେବେ ଗୀତ ଗାନ ତେଣେ ତୃପତ ଆତ୍ମା ମନ। ସେ ହରି ନିଜ ଗୁଣ ଗାଇ ତପ ପ୍ରଭାବ ହୃଦେ ବହି।
ଦୂରଗମନ ଅତି ଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି ସମାଧି ତପ ଆଚରଣେ ଥିଲେ ସେ ଏକଇ ଚରଣେ। ବେନି ଚରଣ ସ୍ଥିରେ ଥୋଇ କପାଳେ ବେନି ହସ୍ତ ଦେଇ।